ଝାରସୁଗୁଡ଼ା ଜିଲ୍ଲାର ଇବ ନଦୀ ଉପରେ ନୂତନ ଭାବେ ନିର୍ମିତ ନଦୀବନ୍ଧ ନିକଟରେ ଏକ ହୃଦୟ ବିଦାରକ ଅଘଟଣ ଘଟିଛି। ରବିବାର ପରିବାର ସହ ଭୋଜି କରିବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଦୁଇ ଜଣ ବାଳକଙ୍କ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତ ଦୁଇ ବାଳକ ହେଲେ ପଙ୍କଜ ଶଙ୍କର ସାହୁ ଓ ଗିରିଜା ଶଙ୍କର ସାହୁ। ଉଭୟେ ଝାରସୁଗୁଡ଼ା ସହରର ସିରିଆ ବଗିଚା ଅଞ୍ଚଳରେ ବାସିନ୍ଦା ବୋଲି ଜଣାପଡ଼ିଛି। ରବିବାର ଛୁଟି ଦିନ ଥିବାରୁ ସେମାନେ ପରିବାର ସଦସ୍ୟଙ୍କ ସହ ଇବ୍ ନଦୀ ନିକଟସ୍ଥ ନଦୀବନ୍ଧ ଅଞ୍ଚଳକୁ ଭୋଜି ପାଇଁ ଯାଇଥିଲେ। ଭୋଜି ସମୟରେ ଅନ୍ୟମାନଙ୍କ ସହ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ସୂଚନା ଅନୁଯାୟୀ, ଗାଧୋଇବା ସମୟରେ ହଠାତ୍ ଉଭୟ ବାଳକ ଗଭୀର ପାଣିକୁ ଚାଲିଯାଇ ଭାସି ଯାଇଥିଲେ। ସେମାନଙ୍କୁ ପାଣିରେ ସଂଘର୍ଷ କରୁଥିବା ଦେଖି ସେଠାରେ ଉପସ୍ଥିତ ଅନ୍ୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ବହୁ ଚେଷ୍ଟା ପରେ ଦୁଇ ଜଣ ପାଣିରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସେମାନଙ୍କୁ ତୁରନ୍ତ ଝାରସୁଗୁଡ଼ା ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତରମାନେ ସମସ୍ତ ପ୍ରୟାସ ସତ୍ତ୍ୱେ ସେମାନଙ୍କୁ ବଞ୍ଚାଇ ପାରିନଥିଲେ ଏବଂ କିଛି ସମୟ ପରେ ଉଭୟଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ସଦସ୍ୟମାନେ ଏହି ଅପୂରଣୀୟ କ୍ଷତିକୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ସମଗ୍ର ସିରିଆ ବଗିଚା ଅଞ୍ଚଳର ମଧ୍ୟ ଶୋକର ଛାୟା ଦେଖାଦେଇଛି। ସ୍ଥାନୀୟ ଲୋକମାନେ ମୃତ ଦୁଇ ବାଳକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଘଟଣା ପରେ ନଦୀବନ୍ଧ ଓ ଜଳାଶୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକମାନେ ଏପରି ସ୍ଥାନରେ ସତର୍କତାମୂଳକ ସୂଚନା ଫଳକ, ସୁରକ୍ଷା ବ୍ୟବସ୍ଥା ଏବଂ ଜୀବନ ରକ୍ଷାକାରୀ ସାମଗ୍ରୀ ଉପଲବ୍ଧ କରାଇବାକୁ ଦାବି କରିଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଏପରି ଦୁର୍ଘଟଣାକୁ ଏଡ଼ା ଯାଇପାରିବ।
ଚାଲୁଛେ ନଦୀ ଘାଟଟା ରିକ୍ସି ବି କି ଗାର୍ଡ ନିନ, ସେଟା ବି ନିନ। ଫାର୍ଷ୍ଟ ଜିନିଷ ଆମେ ଗାଧଉଥିଲା ବୋଲେ ଦେଖିଲୁ କି ପଛେ ତାର ମା ଦୌଡୁଥିଲା, ମାନେ ଡୁବିଗଲେ ଡୁବିଗଲେ ବୋଲେ। ମୁଇଁ ଆଉ ମୋର ସାଙ୍ଗ ଦୁଇ ଚାରିଟା ଆଉ ଥିଲେ, ଦୁଇ ଚାରିଟା କଲେଇ ଗଲେ ବଜାନର, ଆମେ ପାଞ୍ଚ ଛଅ ଜଣ ଥିଲୁ। ଯାଇକି ତାକେ ନଦୀନୁ ବାହାର କଲୁ। ଏଇ ପିଲାଟା, ମୋର ପିଲାଟା ପୁରା ଟେକିକି ବାହାର କଲା ନଦୀ ଭିତରୁ। ଆଉ ଦୁଇ ଚାରି ଜଣ ଥିଲେ, ତାକେ ପେଟ ଚିପି ଚିପା କରି ବାନ୍ତି ଫାନ୍ତି କରାଲେ। ତବ ତକ ଆମେ ଆମ୍ବୁଲାନ୍ସ ତାର 15 ମିନିଟ ଆଗରୁ ଫୋନ କରିଥିଲେ, ଆସବାର ଡିଲେ ବି ହେଲା, ସେ ଜାନି ନି ପାରୁଥିଲା ଲୋକେସନ କେ। ଫେର ଆଇଲା ବୋଲେ, ହଁ, ଆଇଲା ଫେର ତାକେ ଷ୍ଟେଜ ଚଢେଇକି ନେଲେ, ଭିତରକେ ଆନଲେ। ସେ ଆଇଲା ଭିତରେ ଇନେ ଗାଡି ମୁଇଁ ଆନଲା ଭିତରେ ଗାଡି ଇନେ ଆସିକେ କିଛି ନେଲେ ବି ହସ୍ପିଟାଲ ମେନ୍ ତବ ତକ ଠିଆ ହେଇଥିଲା ବୋଲେ ମୁଇଁ କେତେ ସ୍ପିଡ ଆସିଥିବ, ଆମ୍ବୁଲାନ୍ସ ପହଞ୍ଚିଲା ଥିଲା ପରେ ବି ମୁଇଁ ପଚେଇଥିଲି।
ଆମ୍ବୁଲାନ୍ସ ଭିତରେ
ରଖା ହେଇଥିଲା, ପେସେଣ୍ଟ ଦୁଇଟା ବି ଥିଲେ। ଆପଣ ସିସି କ୍ୟାମେରା ଯଦି ଅଛେ ବୋଲେ ଚେକ୍ ବି କରିପାରବେ। ଫେର ଆଇଲି, ମୁଇଁ ଚିଲାଲି ବୋଲେ ସେନେ ଗୋଟେ ମ୍ୟାଡମ ଟେ ଥିଲା, କାହିଁ ଚିଲଉଛ ଆଜ୍ଞା ବୋଲେ। ମୁଇଁ କହିଲି, ଆଜ୍ଞା, ପେସେଣ୍ଟ ଟା ମରିଗଲା ପରେ ଆପଣ ସବୁ ଦେଖିବେ କାଁ କହିଲି। ବୋଲେ ଯେନ୍ଟା ବି ଥାଉ, ଆପଣ ଏଟା ଟେକି ଟୁକା କରିକି ନେବା କଥା ନା। ସେ ନା ମ୍ୟାଡମ ଆସୁଛେ, ନା ସେ ଆମର କେହି ଷ୍ଟାଫ ଆସୁଛେ, ନା ସିକ୍ୟୁରିଟି ଗାର୍ଡ କିଏ ଆସୁଛେ, କେହି କେହି ଜଣେ ବି ନିଆଲେ। ଯେତେବେଳେ ଆମେ ଚିଲା ଚିଲି କଲୁ ବୋଲେ ଆଇଲେ ବୋଲେ ମୋର ସାଙ୍ଗମାନେ ଆମେ ସବୁ ଫେର ଟେକି ଟୁକା କରିକି ଆମେ ତାଙ୍କେ ଭିତରକେ ନେଲୁ। ତାପରେ ନେଲୁ, ତାପରେ ସେ ଡକ୍ଟର କାଁ ହେଲା, ଡକ୍ଟର ନା ଥିଲା ନା ମ୍ୟାଡମ ଥିଲେ, କେହି ନାଇଁ ଥିଲେ, ନର୍ସ ମାନେ ଥିଲେ। ନର୍ସ ମାନେ କହିଲେ ସାର୍ ଆସୁଛନ୍ ଆସୁଛନ୍ କହିଲେ, ନା ତାକେ ନା କିଛି ପମ୍ପ କଲେ ନା କିଛି କଲେ। ତବ ତକ ଡକ୍ଟର ଆଇଲା କେ 5, 10, 15 ମିନିଟ ଲେଟ୍ ହେଇଗଲା। ତାପରେ ଯେତେବେଳେ ପଞ୍ଚ କଲେ, ହାର୍ଟରେ ପମ୍ପ କଲେ, କିଛି ତାର ହେଲାନି, କିଛି ରିଜଲ୍ଟ ତ ନି ମିଳିଲା। ତାପରେ ଇଞ୍ଜେକ୍ସନ ଟେ ଦେଲେ, ତାପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ସ ଡିକ୍ଲେୟାର କରିଦେଲେ କି ମରିଗଲା। କିଛି ଅଦର ଟ୍ରିଟମେଣ୍ଟ କିଛି ନାହିଁ। ଦୁଇ ଲୋକ ଥିଲେ। ବ୍ଲଡ ଲାଗି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ଆଇଲୁ ବୋଲେ ବ୍ଲଡ ନାଇଁ ନ କହିଲା, ଲେକିନ ଆମର ଚିହ୍ନା ପର୍ଯ୍ୟନ୍ତ ଥିଲେ, ଫୋନ ମାରିଦେଲୁ ବୋଲେ ସେଇ ଲୋକ ବ୍ଲଡ ଦେଲା 200 ଟଙ୍କା ନେଇକି।
ଆଚ୍ଛା, ଏ ଘଟଣା କେତେବେଳେ?
ଏଇ ଘଟଣା ଏଇଟା ହେଇଯିବା ଆଜ୍ଞା 3, 3:30, 4 ବଜେ ପାଖାପାଖି। ଆପ୍ରୋକ୍ସ ଟାଇମ ଟା ମୋର ମନେ ନାହିଁ, 3, 3:30, 4, ହଁ, 3, 3:30। ଅବେଲା 100% ଏଇ ହସ୍ପିଟାଲ ଅଛି ଆଜ୍ଞା। ଦେଖ, ଗୋଟେ ଯଦି ଦୁଇଟା ମଣିଷ
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।